ଜିତିଲେ ବାପା, କିନ୍ତୁ ହାରିଗଲେ ପୁଅ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ନିଜ ଗଡ଼ ଷଢ଼େଇକଳାରୁ ସପ୍ତମ ଥର ପାଇଁ ଜିତି ରେକର୍ଡ କରିଛନ୍ତି। କିନ୍ତୁ ପୁଅ ବାବୁଲାଲ ସୋରେନ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାସ୍ତ ହୋଇଛନ୍ତି। ବିଜେପି ତାଙ୍କୁ ପ୍ରଥମ ଥର ପାଇଁ ଘାଟଶିଳା ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ସେ ଜେଏମଏମର ରାମଦାସ ସୋରେନଙ୍କ ଠାରୁ ହାରିଥିବା ଜଣାପଡ଼ିଛି। ରାମଦାସ ଏଠାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାକୁ ମିଶାଇ ସେ ତୃତୀୟ ଥର ପାଇଁ ଘାଟଶିଳାରୁ ଜିତିଛନ୍ତି। ଚମ୍ପାଇ ସୋରେନ ଜେଏମଏମ୍ ଛାଡ଼ିବା ପରେ ରାମଦାସଙ୍କୁ ଝାଡ଼ଖଣ୍ଡ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ସେ 2019ରେ ବିଜେପିର ଲଖନଚନ୍ଦ୍ର ମାଣ୍ଡିଙ୍କୁ ହରାଇଥିଲେ। ଏଥର ସେ ବିଜେପିର ବାବୁଲାଲ ସୋରେନଙ୍କୁ ହରାଇଛନ୍ତି। ରାମଦାସଙ୍କୁ ଏଠାରେ 98,356 ଖଣ୍ଡ ଭୋଟ ମିଳିଥିବା ବେଳେ ବାବୁଲାଲ 75,910 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଅନ୍ୟପଟେ ବାପା ଚମ୍ପାଇ ସୋରେନ ନିଜ ଗଡ଼ ଷଢ଼େଇକଳାରେ ପ୍ରଥମ ଥର ପାଇଁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ସେ କ୍ଷମତାସୀନ ଜେଏମଏମର ଗଣେଶ ମାହାଲିଙ୍କୁ ହରାଇଛନ୍ତି। ଏହି ବିଜୟ ସହ ଚମ୍ପାଇ ସୋରେନ ସପ୍ତମ ଥର ପାଇଁ ଏଠାରେ ଜିତିଛନ୍ତି। 1991ରୁ ସେ ଷଢ଼େଇକଳାରୁ ଜିତି ଆସୁଥିବା ବେଳେ ପ୍ରଥମ ଥର ପାଇଁ ବିଜେପିରୁ ଜିତିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚମ୍ପାଇ ସୋରେନ ନିର୍ବାଚନର ଠିକ୍ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ତା ପୂର୍ବରୁ ସେ ବିଜେପିର ପ୍ରବଳ ବିରୋଧୀ ଥିଲେ। ଏହାପରେ ତାଙ୍କର ବିରୋଧରେ ପ୍ରାର୍ଥୀ ହୋଇଥିବା ଗଣେଶ ଏକଦା ବିଜେପିର ସମର୍ଥକ ଥିଲେ। କିନ୍ତୁ ଏଥର ସେ ଜେଏମଏମ୍ ଟିକେଟରୁ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ପରାସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।